ବାହାର କରିକି 2-4 ଦିନ ପରେ ଆପଣମାନଙ୍କୁ ଜଣାଉ। ଠିକ୍ ଅଛି, ହପ୍ତେ ବି ହଉ, ଆମର କିଛି ଇଏ ନେଇ, କିନ୍ତୁ ଯେନ୍ଟା ଇନ ପଡ଼ିଛେ ସେଟା ଠିକ୍ ପ୍ରୋସିଡ଼ିଂରେ ଆଗକେ ଯାଉ। ଯେହେତୁ କରବାର୍ ଲୋକ ମାନେ ସବ୍ କଲେକ୍ଟର ବେଶୀ ଗୁରୁତ୍ୱର କାଣା ହେଲେ ଆମେ ତାଙ୍କୁ ଆର୍ଗୁମେଣ୍ଟ କରିପାରମୁ କି ଆଉ କିଛି କରିପାରମୁ। ସେ ଯେତେବେଳେ ଶୁଣିଲେ ଆଉ ଛିନୁଛନ୍, ଗ୍ରହଣ କରୁଛନ୍, କେନ୍ସି ତାଙ୍କର ଯୁକ୍ତି ନେଇନ, ସେଥିଲାଗି ଆମେ ଅଧିକା କିଛି ତାଙ୍କର ନେ ଆଉ ନାଇଁ କଥା ହେବାର ଛଲେ ବି ଆମେ ଆର୍ଗୁମେଣ୍ଟ କରି କେନ୍ତା ନାଇଁ କଲେ ଆଜ୍ଞା, ଫର୍ମ ଖ କାଁକରି ମନା କରୁଛନ୍ କହୁନ୍ ତ ବୋଲେ ଆମେ ଆଉ ସେ ତ କିଛି କିଛି ବିଷୟରେ ପଚରାବାର ନାଇଁ, ମାନେ ଶୁଣିଲେ ଏକଦମ ବହୁତ ସୁନ୍ଦର ଭାବେ ଶୁଣିଲେ, ସେଥିଲାଗି ଆମେ ଆଉ ତାଙ୍କୁ ଆଉ କିଛି ପଚାରି ନାଇଁ, ବୁଝିଲେ ତ? ସେ ଗ୍ରହଣ କଲେ, ଗ୍ରହଣ କରି କରି।
ସାର୍, ଆଜିର କ'ଣ ଆଭିମୁଖ୍ୟ ଥିଲା ଟିକେ ଆପଣ କ'ଣ ଥିଲା ଆଭିମୁଖ୍ୟ, ଆପଣ କ'ଣ ସବୁ ସମସ୍ୟା?
ନାଇଁ, ଆମେ ଲୋକମୁକ୍ତି ସଂଗଠନ।
ଆଜ୍ଞା ସାର୍।
ଲୋକମୁକ୍ତି ସଂଗଠନ ଗୋଟେ ଜନସଂଗଠନ, ବିଶେଷ କରି ଝାରସୁଗୁଡ଼ା, ସୁନ୍ଦରଗଡ଼ ଓ ସମ୍ବଲପୁର ଆଉ ସମ୍ବଲପୁର ଜିଲ୍ଲାର ବାମରା ଅଞ୍ଚଳରେ ଯାହା ପଞ୍ଚମ ଅନୁସୂଚୀ କ୍ଷେତ୍ର, ପେସା ଆଇନ ଲାଗୁ ହେଇଛି, ସେଇଠି ସମ୍ବିଧାନର ପଞ୍ଚମ ଅନୁସୂଚୀ ଅନୁଯାୟୀ ଗ୍ରାମସଭାକୁ ସ୍ୱତନ୍ତ୍ର କ୍ଷମତା ପ୍ରଦାନ କରାଯାଇଛି। ଆଉ ତାପରେ ଯେଉଁ ଜଙ୍ଗଲ ଅଧିକାର ଆଇନ ଉପରେ ମଧ୍ୟ ଆମେ କାର୍ଯ୍ୟକ୍ରମ କରି ଆସୁଛୁ। ଜଙ୍ଗଲ ଅଧିକାର ଆଇନ 2006 ଓ ସଂଶୋଧିତ ନିୟମାବଳୀ 2012, ଯାହା 2008 ମସିହା ଜାନୁଆରୀ 1 ତାରିଖ ଠାରୁ ସମଗ୍ର ଭାରତବର୍ଷରେ କାର୍ଯ୍ୟକାରୀ ହେଇ ଆସୁଛି, ସେହି ଆଇନ ଦୁଇ ପ୍ରକାର ଅଧିକାର ପ୍ରଦାନ କରିଛି। ଗୋଟିଏ ହେଲା ଯେ ବ୍ୟକ୍ତିଗତ ଅଧିକାର, କୌଣସି ଆଦିବାସୀ ବା ପାରମ୍ପରିକ ବନବାସୀ ଯଦି 13 ଡିସେମ୍ବର 2005 ପୂର୍ବରୁ କୌଣସି ପ୍ରକାର ଜଙ୍ଗଲ ଜମିରେ ଦଖଲ କରି ଆସୁଛନ୍ତି, ତେବେ ସେଥିରେ ତାଙ୍କୁ ପଟ୍ଟା ପ୍ରଦାନ ବା ଅଧିକାର, ସେଟା ବ୍ୟକ୍ତିଗତ ଅଧିକାର। ଆଉ ଦୁଇ ପ୍ରକାର ଅଧିକାର ପ୍ରଦାନ କରିଛି। ଗୋଟିଏ ହେଲା ଗୋଷ୍ଠୀଗତ ଜଙ୍ଗଲ ଅଧିକାର ଆଉ ଗୋଷ୍ଠୀ ଜଙ୍ଗଲ ସମ୍ବଳର ଅଧିକାର। ଜଙ୍ଗଲ ଅଧିକାର ଆଇନର ଧାରା ଯେଉଁ 5, ଗ୍ରାମସଭା ହେଉଛି ଜଙ୍ଗଲର ମାଲିକ, ଜଙ୍ଗଲର ସୁରକ୍ଷା ପରିଚାଳନା ଗ୍ରାମସଭା କରିବ। ଆଉ ଜଙ୍ଗଲ ଅଧିକାର ଆଇନର ଯେଉଁ ଧାରା 3 ଯେଉଁ ଅଧିକାର ସବୁ ଯେଉଁ ପ୍ରଦାନ କରିଛି, ମାନେ ଜଙ୍ଗଲର ସୁରକ୍ଷା ରକ୍ଷଣା ବେକ୍ଷଣ, ଜଙ୍ଗଲଜାତ ଦ୍ରବ୍ୟ, ଜଙ୍ଗଲ ଜମି, ଗୋଷ୍ଠୀ ଅରଣ୍ୟ ସମ୍ବଳ, ମାନେ ଯେଉଁ ପାରମ୍ପରିକ ଜଙ୍ଗଲ ଯାହା ପୂର୍ବରୁ ସୁରକ୍ଷା ପରିଚାଳନା କରି ଆସୁଛନ୍ତି, ପାରମ୍ପରିକ ଭାବେ ଯାହା ବ୍ୟବହାର କରି ଆସୁଛନ୍ତି, ସେ ସବୁ ଜଙ୍ଗଲ ଉପରେ ଗ୍ରାମସଭାର ଅଧିକାର ବା ଆଦିବାସୀ ଓ ପାରମ୍ପରିକ ବନବାସୀମାନଙ୍କର ଅଧିକାର। ସେହି ଅନୁଯାୟୀ ଜଙ୍ଗଲ ଅଧିକାର ଆଇନ ଗ୍ରାମସଭାକୁ କ୍ଷମତା ପ୍ରଦାନ କରିଛି ଯେ ଗ୍ରାମସଭା ଜଙ୍ଗଲ ଅଧିକାର କମିଟି ତିଆରି କରିବ। ଜଙ୍ଗଲ ଅଧିକାର କମିଟି ହେଉଛି ଗ୍ରାମସଭାର ଅଧିକାରୀ, ଅଥରିଟି। ଗ୍ରାମସଭାର ଅଥରିଟି ହେଉଛି ଜଙ୍ଗଲ ଅଧିକାର କମିଟି, ଯାହା ଗ୍ରାମସଭା ଦ୍ୱାରା ତିଆରି କରାଯାଇଛି। ଜଙ୍ଗଲ ଅଧିକାର କମିଟି ଗ୍ରାମ ଏସବୁ ଯେଉଁ ଦାବି ଗୁଡ଼ିକ ସବୁ ଗ୍ରହଣ କରିବ, ତାର ତଦାରଖ କରିବ, ପ୍ରମାଣ ସଂଗ୍ରହ କରିବ। ଏସବୁ ଯେଉଁ ଗ୍ରାମ ସଭାକୁ ଯେଉଁ ଅଧିକାର ପ୍ରଦାନ କରାଯାଇଛି, ଗ୍ରାମ ସଭା ଏସବୁ ପ୍ରକ୍ରିୟା ଶେଷ କରି କରି ଗୋଷ୍ଠୀଗତ ଅଧିକାର ଆଉ ଗୋଷ୍ଠୀ ଜଙ୍ଗଲ ସମ୍ବଳ ଅଧିକାର ପାଇଁ 2019 ମସିହାରୁ 2021 ମସିହା ମଧ୍ୟରେ ଗ୍ରାମସଭାରେ ପ୍ରତ୍ୟେକ ପ୍ରକ୍ରିୟାକୁ ଶେଷ କରି ତାକୁ ଅନୁମୋଦନ କରି ଉପଖଣ୍ଡ ସ୍ତରୀୟ କମିଟି ପାଖରେ ତାକୁ ଡିପୋଜିଟ୍ କରାଯାଇଛି, କରିସାରିଛି। ଦୀର୍ଘ 2 ବର୍ଷ 3 ବର୍ଷ ବିତି ଯାଇଥିଲେ ମଧ୍ୟ ଉପଖଣ୍ଡ ସ୍ତରୀୟ କମିଟି ଯେଉଁ ତାର ପୂର୍ବ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା, ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା, ସେଇଟା ଏବେ ପର୍ଯ୍ୟନ୍ତ କରି ନାହିଁ। ତେଣୁ ଲୋକମୁକ୍ତି ସଂଗଠନ ତରଫରୁ ଏବଂ ପ୍ରତ୍ୟେକ ଗ୍ରାମସଭା ଯାହା ଏ ପ୍ରକ୍ରିୟା ଆରମ୍ଭ କରିଥିଲେ ଆଉ ଡିପୋଜିଟ୍ କରିଛନ୍ତି, ପ୍ରତ୍ୟେକ ଗ୍ରାମସଭା ଆଜି 11 ଖଣ୍ଡ ଗାଁର ଲୋକ ଏଠି ଅଛନ୍ତି। ଆମେ ଲୋକମୁକ୍ତି ସଂଗଠନ ପକ୍ଷରୁ ଓ ପ୍ରତ୍ୟେକ ଗ୍ରାମସଭା ତରଫରୁ ଆଜି ଉପଜିଲ୍ଲାପାଳଙ୍କୁ ଏହି ବିଷୟ ଉପରେ ଅଭିଯୋଗ କରାଯାଇଛି। ତ ଆମେ ତାଙ୍କୁ ଦାବିପତ୍ର ପ୍ରଦାନ କଲୁ ଏବଂ ଉପଜିଲ୍ଲାପାଳ ଦାବିପତ୍ର ଗ୍ରହଣ କଲେ ଏବଂ ଏହାର ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି।